ଆସିଛନ୍ତି କାଳିଆ ସାଆନ୍ତଙ୍କୁ ଟିକେ ଦେଖିବା ପାଇଁ। କଣ କରୁଛନ୍ତି ସେ? ଖାଇ ବସିଛନ୍ତି। ଯାହା ଖବର ଆସିଛି, କାଳିଆ ସାଆନ୍ତ ଆଜି ଆଡମ୍ବର ନାହିଁ। ଅତି ପବିତ୍ର ପାଗ ମହାପ୍ରଭୁ ଦେଇଛନ୍ତି। ଝିପିଝିପି ବର୍ଷାରେ ସମସ୍ତେ ଅନେଇଛନ୍ତି। ଭକ୍ତ, ଋଷି, ମୁନି, ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତେ ଅନେଇଛନ୍ତି କାଳିଆ ସାଆନ୍ତଙ୍କୁ ଟିକେ ଦେଖିବା ପାଇଁ। କଣ କରୁଛନ୍ତି ସେ? ଖାଇ ବସିଛନ୍ତି। ଯାହା ଖବର ଆସିଛି, କାଳିଆ ସାଆନ୍ତ ଆଜି ଆଡମ୍ବର ନାହିଁ। କୁଆଡେ ଗଲ ବୁଧିରଥ? କୁଆଡେ ଗଲ ପତି ମହାପାତ୍ର? ଯଥା ଭଣ୍ଡାର ମେକାପ ପତ୍ରୀ ବଢୁ ଗରା ବଢୁ, କୁଆଡେ ଗଲ ସେବକ ମାନେ? ସମସ୍ତେ ଆସ, ମଙ୍ଗଳାରୋପଣର ଦ୍ରବ୍ୟ ବ୍ୟବସ୍ଥା କର ଏବଂ ମହାପ୍ରଭୁଙ୍କ ଦଶବିଧ ଦ୍ରବ୍ୟ ନିବେଦିତ ହେବା ପରେ ପହଣ୍ଡି ବିଜୟ ହବ। ପହଣ୍ଡି ହୋଇ ରଥରେ ବସିବେ, ରଥମାର୍ଗ ବେଶ ହେବେ, ରଥମାର୍ଜନ ହବ, ଚାର ଖୋଲିବ, ରଥରେ ଅଶ୍ୱ ଯୋଚା ହେବେ, ରଥ ଗଡି ଗଡି ଯିବ କାଳିଆ ସାଆନ୍ତଙ୍କର ସିଂହ ଦ୍ୱାର ନିକଟକୁ। ଆସନ୍ତୁ ଦେଖିବା କାଳିଆ ସାଆନ୍ତଙ୍କର ବାହୁଡା ଯାତ୍ରା। ଏହି ଜୀବନ ଦର୍ଶନ। ଥରେ ଆସିଛେ, ଥରେ ଯିବା। ଏହା ହିଁ ଦର୍ଶନ, ଏହା ହିଁ ଜୀବନ, ଏହା ହିଁ ପ୍ରାଣ, ଏହା ହିଁ ମହାପ୍ରଭୁ ତାହା ହିଁ ସଂସାରରେ ଦେଖାଉଛନ୍ତି। ମତେ ଦେଖ, ମତେ ଦେଖ, ମତେ ଦେଖିଲେ ହିଁ ତୁମେ ମୋକ୍ଷ ଲାଭ କରିବ। ଏହା ହିଁ ବାହୁଡା ଯାତ୍ରାର ମୂଳ ଉଦ୍ଦେଶ୍ୟ ଅଟେ।